ମହାରାଷ୍ଟ୍ର ହରିୟାଣାରେ ମୋଦିଙ୍କ ପାଇଁ ବଡ଼ ପରୀକ୍ଷା। ଆସିଲା ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ବିଜେପି ଶିବସେନାକୁ ବହୁମତ ମିଳିବା ଆକଳନ। ହରିୟାଣାରୁ ବି ଆସୁଛି ବିଜେପି ସପକ୍ଷରେ ଏକ୍ଜିଟ୍ ପୋଲ୍। କିଏ ହେବ ବିଜେପୁର ବାଜିଗର? ସରିଲା ମତଦାନ, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 72% ମତଦାନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 24ରେ ଗଣତି। ଡାକ୍ତରଙ୍କ ଦାଦାଗିରିର ଭିଡିଓ ହେଲା ଭାଇରାଲ। ସାମ୍ନାକୁ ଆସିଲା ବୁର୍ଲା ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରି ଆଣ୍ଠଉଥିବା ଦୃଶ୍ୟ। ପରସ୍ପର ଉପରେ ଦୋଷ ଲଦିଲେ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟ। ଥାନାକୁ ଗଲା ମାମଲା। ସ୍ମିତାରାଣୀ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ, ତେଜୁଛି ରାଜନୀତି। ଯାଜପୁର ଜିଲ୍ଲାରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଚାଲିଲା ରାଜନୈତିକ ବୟାନବାଜି। ପୋଷ୍ଟମର୍ଟମ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ସିଡିଏମ୍ଓ। ବାବୁ ଖସିଗଲେ, କିରାଣୀ ଫସିଲେ। ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟ ଲାଞ୍ଚ ଘଟଣାରେ କିରାଣୀ ନିଲମ୍ବିତ। ହେଲେ ଆଞ୍ଚଳିକ ଶ୍ରମ କମିଶନରଙ୍କ ବିରୋଧରେ ପ୍ରଶାସନ ଚୁପ୍। ଲାଞ୍ଚ ନେଇ କ୍ୟାମେରାରେ ଧରା ପଡ଼ିଥିଲେ ବାବୁଙ୍କ ସହ କିରାଣୀ। ବାବା ନା କୁବେର? ସାମ୍ନାକୁ ଆସିଲା କଲ୍କି ବାବାଙ୍କ ପୁଳା ପୁଳା କଳା ଟଙ୍କା। 40ଟି ସ୍ଥାନରେ ଚଢ଼ାଉ, 42 କୋଟି ଟଙ୍କା ଜବତ। 20 କୋଟିର ବୈଦେଶିକ ମୁଦ୍ରା, 90 କେଜି ସୁନା ଜବତ। ଏବଂ ବର୍ଷାରେ ଭିଜିବ କି ଦୀପାବଳି? ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 48 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। 23 ତାରିଖରୁ ମେଘୁଆ ରହିବ ପାଗ, 27 ଯାଏଁ ବର୍ଷା ଆଶଙ୍କା। ପୁଣି ଫେରୁଛି ବିଜେପି। ଏକ୍ଜିଟ୍ ପୋଲ୍ କହୁଛି ମହାରାଷ୍ଟ୍ର ଏବଂ ହରିୟାଣାରେ ବିଜେପି ପୁଣି ଶାସନ କ୍ଷମତା ହାସଲ କରିବ। ଦ୍ୱିତୀୟ ପାଳିର ପ୍ରଥମ ବଡ଼ ପରୀକ୍ଷାରେ ବାଜି ମାରିବାକୁ ଯାଉଛନ୍ତି ମୋଦି ସରକାର। ତେବେ ଆସନ୍ତୁ ଆମେ ନଜର ପକାଇ ନେବା ଏକ୍ଜିଟ୍ ପୋଲ୍ ନେଇ କେଉଁ ସଂସ୍ଥା କ'ଣ ଆକଳନ କରୁଛନ୍ତି। ଯଦି ମହାରାଷ୍ଟ୍ର କଥା ଆମେ ଦେଖିବା, ବୁଥ ବାହୁଡ଼ା ମତ ଯାହା ସୂଚନା ଦେଉଛି, ବିଜେପିକୁ ମିଳିବ 166ରୁ 194ଟି ଆସନ, କଂଗ୍ରେସକୁ ମିଳିବ 72ରୁ 90ଟି ଆସନ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି 22ରୁ 34ଟି ଆସନ। ସର୍ବମୋଟ ଯାହାକି 288 ରହିଛି ମହାରାଷ୍ଟ୍ରର ସିଟ୍। ଏନ୍ଡିଟିଭି କଥା ଯଦି ଆମେ ଦେଖିବା, ବିଜେପିକୁ 197 ଯାହା ଏକ୍ଜିଟ୍ ପୋଲ୍ ଏନ୍ଡିଟିଭିର ମତ ଦେଉଛି। କଂଗ୍ରେସକୁ ଯଦି ଦେଖିବା 75ଟି ଆସନ ଆଉ ଅନ୍ୟାନ୍ୟକୁ ମିଳିବ 16ଟି ଆସନ। ଏହା ହେଉଛି ଏନ୍ଡିଟିଭିର ବୁଥ ବାହୁଡ଼ା ମତ। ଟାଇମ୍ସ ନାଓର ବୁଥ ବାହୁଡ଼ା ମତ କହୁଛି, ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 239 ସିଟ୍ ମିଳିବ, କଂଗ୍ରେସକୁ ମିଳିବ 48ଟି ଆଉ ଅନ୍ୟାନ୍ୟ ପାଇବେ 10ଟି ଆସନ। ସେଇଭଳି ଭାବରେ ସିଏନ୍ଏନ୍ ଆଇବିଏନ୍ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 243 ମିଳିବ, କଂଗ୍ରେସକୁ ମିଳିବ 41ଟି ଆସନ, ଅନ୍ୟାନ୍ୟ 4ଟି ପାଇବେ। ତେବେ ଏବିପି ସି ଭୋଟର ଯାହାକି ତାଙ୍କର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 204ଟି, କଂଗ୍ରେସକୁ 60ଟି ଏବଂ ଅନ୍ୟାନ୍ୟ ପାଇବେ 15ଟି। ସେଇଭଳି ଭାବରେ ଜନ୍ କି ବାତ, ଯଦି ଜନ୍ କି ବାତର ଏକ୍ଜିଟ୍ ପୋଲ୍ ଦେଖିବା, ବିଜେପିକୁ 223, କଂଗ୍ରେସକୁ ମିଳିଛି 54 ଏବଂ ଅନ୍ୟାନ୍ୟ ଯିଏକି 11ଟି ଆସନ ପାଇପାରନ୍ତି। ବୁଥ ବାହୁଡ଼ା ମତ ଏଭଳି ଆକଳନ କରିଛି। ଟିଭି 9 ମରାଠୀ ଯାହାକି ଆକଳନ କରିଛି ଯେ ବିଜେପିକୁ ମିଳିବ 197, କଂଗ୍ରେସକୁ ମିଳିବ 75ଟି ଆସନ ଏବଂ ଅନ୍ୟାନ୍ୟ ପାଇବେ ବା ପାଇପାରନ୍ତି 16ଟି ଆସନ। ତେବେ ହରିୟାଣାର ଯଦି ଆମେ ଦେଖିବା 90ଟି ଆସନ, ଏନ୍ଡିଟିଭିର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ ମିଳିବ 66ଟି ଆସନ, କଂଗ୍ରେସକୁ 14ଟି ଏବଂ ଅନ୍ୟାନ୍ୟକୁ 10ଟି ଆସନ ମିଳିପାରେ, ଯାହାକି ବୁଥ ବାହୁଡ଼ା ମତ ପ୍ରକାଶ ପାଉଛି। ଟାଇମ୍ସ ନାଓର ଯଦି ଦେଖିବା ତାହେଲେ ହରିୟାଣାକୁ ନେଇ ଯେଉଁ ଏକ୍ଜିଟ୍ ପୋଲ୍ ରହିଛି, ବିଜେପିକୁ 71ଟି ମିଳିପାରେ, କଂଗ୍ରେସକୁ 11ଟି, ଅନ୍ୟାନ୍ୟଙ୍କୁ 8ଟି। ସେଇଭଳି ଭାବରେ ଟିଭି 18ର ଯେଉଁ ରହିଛି ଏକ୍ଜିଟ୍ ପୋଲ୍, ବିଜେପିକୁ 75, କଂଗ୍ରେସକୁ 10 ଏବଂ ଅନ୍ୟାନ୍ୟକୁ 5 ଆସନ ମିଳିପାରେ। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ କହୁଛି ବିଜେପିକୁ 52ରୁ 63ଟି ସିଟ୍ ମିଳିପାରେ, କଂଗ୍ରେସକୁ 15ରୁ 19ଟି ଏବଂ ଅନ୍ୟାନ୍ୟ କିଛି ପାଇ ନ ପାରନ୍ତି। ରିପବ୍ଲିକର ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍, ବିଜେପିକୁ 52ରୁ 63, କଂଗ୍ରେସକୁ ମିଳିପାରେ 15ରୁ 19ଟି ଏବଂ ଅନ୍ୟାନ୍ୟ 12ରୁ 18 ଆସନ ପାଇପାରନ୍ତି। ବିଜେପୁରରେ ଉପନିର୍ବାଚନ ଶେଷ ହୋଇଛି। ଦେଢ଼ ବର୍ଷ ଭିତରେ ତିନି ତିନି ଥର ମତଦାନ କରିଥିବା ବିଜେପୁରବାସୀ ନୂଆ ବିଧାୟକ ବାଛି ସାରିଛନ୍ତି। ଆଉ ବିଜେପୁରବାସୀଙ୍କ ନିଷ୍ପତ୍ତି ଇଭିଏମ୍ରେ ସିଲ୍ ହୋଇସାରିଥିବା ବେଳେ ଆସନ୍ତା 24 ତାରିଖରେ ଫଳାଫଳ ପ୍ରକାଶ ପାଇବ ଏବଂ ସେଦିନ ସ୍ପଷ୍ଟ ହୋଇଯିବ ବିଜେପୁରରେ ବାଜି ମାରିଲା କିଏ, ରୀତା ସାହୁ, ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା। ତେବେ ତିନି ଦଳର ଦମ୍ଭୋକ୍ତି ବିଜେପୁରରେ ବିଜୟୀ ହେବେ।
କାହା ସପକ୍ଷରେ ଭୋଟ ଦେଲା ବିଜେପୁର? ନବୀନ, ଧର୍ମେନ୍ଦ୍ର ନା ନିରଞ୍ଜନ? ମତଦାନ କେନ୍ଦ୍ରରେ ଲମ୍ବିଥିବା ଏହି ଲମ୍ବା ଲାଇନ୍ ଏବଂ ଇଭିଏମ୍ରେ ପଡୁଥିବା ଭୋଟ ନିର୍ଣ୍ଣୟ କରିବ ବିଜେପୁରର ପରବର୍ତ୍ତୀ ବିଧାୟକ ହେବ କିଏ। ରୀତା ସାହୁ, ସନତ ଗଡ଼ତିଆ ଏବଂ ଦିଲ୍ଲୀପ ପଣ୍ଡା। ମୁକାବିଲାର ମଇଦାନରେ ତିନି ପ୍ରମୁଖ ଦଳର ଚେହେରା, କିନ୍ତୁ ପ୍ରଚ୍ଛଦ ପଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହା ସପକ୍ଷରେ ଭୋଟ ଦେଲା ବିଜେପୁର?
ମୁଁ ବହୁତ ଉତ୍ସାହିତ ଅଛି। ଆମର ମାନେ ଗତ ସାଧାରଣ ନିର୍ବାଚନ ଠାରୁ ଏବେ 6 ମାସ ହେଲା ଆମର ଅଞ୍ଚଳରେ ବିଧାନସଭା ଶୂନ୍ୟ ଥିଲା, ଖାଲି ଥିଲା ଆମର ଅଞ୍ଚଳଟା। ଆଉ ବହୁତ ଖୁସି ଅଛି ମୁଁ। ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଜି ଆମର ମତଦାନ ଅଛି, ନିଶ୍ଚିତ ଭାବରେ ଆମର ଅଞ୍ଚଳବାସୀ ବିଜେଡ଼ିକୁ ହିଁ ଭୋଟ ଦେବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ମୋର ସମ୍ପୂର୍ଣ୍ଣ ଭରସା ଅଛି ମୋର ଅଞ୍ଚଳବାସୀ ଉପରେ, ମୋର କିଛି ଦ୍ୱିଧା ନାହିଁ।
ଭାରତର ସମ୍ବିଧାନ ଲୋକମାନଙ୍କୁ, ଭୋଟରମାନଙ୍କୁ ହକ୍ ଦେଇଛି ଯେ ସେମାନେ ତାଙ୍କ ନିଜର ପସନ୍ଦ ଜଣକୁ ସେମାନେ ବାଛିବେ। ଏମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ହେବ ସେମାନେ ନିଜେ ବାଛିବେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଡେମୋକ୍ରେସିର ଏଇଟା ଗୋଟେ ସୁନ୍ଦରତା, ଏଇଟା it is a beauty of democracy. ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏହି ପର୍ବରେ ସାମିଲ ହୁଅନ୍ତୁ, ତାଙ୍କର ପସନ୍ଦ ଏବଂ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବାଛନ୍ତୁ।
ପ୍ରାର୍ଥୀଙ୍କ ଦମ୍ଭୋକ୍ତି ଭିତରେ ପ୍ରାୟ ଦେଢ଼ ବର୍ଷରେ ତିନି ତିନିଟି ନିର୍ବାଚନ ଦେଖିସାରିଛି ବିଜେପୁର। ଆଉ ଏହାରି ଭିତରେ ବିଜେପୁର ମନ ପରିବର୍ତ୍ତନ କରିଛି ନା ମନୋବଳ ଦୃଢ଼ ରଖିଛି, ତାହା ଆସନ୍ତା 24 ତାରିଖରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ।
ବରପାଲିରେ ବହୁତ ସମସ୍ୟା ଅଛି, ଖରାପ ହେଉଛି ଡ୍ରେନ୍, ରାସ୍ତାଘାଟ ଖରାପ ହେଇଯାଉଛି।
ତ ଏଥର ଯେନ୍ ଭୋଟ ଦେବେ, କେନ୍ତା ପ୍ରାର୍ଥୀକୁ ଭୋଟ ଦେବେ?
ଯିଏ ଭଲ୍ କରବା ଆମକୁ ତାହାକୁ।
ନିଶ୍ଚିତ ଭାବେ ଯିଏ ଅଞ୍ଚଳର ବିକାଶ କରିବ, ଯିଏ କାମ କରିବ, କଥା ଶୁଣିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବା ଭୋଟର ନିର୍ଣ୍ଣୟ ନେଇଛନ୍ତି।
ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିଛନ୍ତି 2,32,000 ଭୋଟର। ଏବେ ଇଭିଏମ୍ରେ ସିଲ୍ ହୋଇ ରହିଛି ଆଶା ଆଶଙ୍କାର ଚୂଡ଼ାନ୍ତ ପରିଣାମ। ଆଉ ଯେତେବେଳେ ଇଭିଏମ୍ ଖୋଲିବ, ବିଜେପୁର ବାଜିର ବାଦଶାହ କିଏ ତାହା ସ୍ପଷ୍ଟ ହୋଇଯିବ।
ପାଣି ଆମ ଓଭରଫ୍ଲୋ ହେଇଯାଉଛି, ତ ସେଇ ଗୋଟେ ସମସ୍ୟା ଅଛି ରାସ୍ତାଘାଟ ପାଇଁ। ଆଉ ଶିକ୍ଷା ପାଇଁ ବି ଟିକେ ମାନେ ସ୍କୁଲ ଯିବା ଆସିବା ସେମିତି କିଛି ଅସୁବିଧା।
ନିହାତି ପକ୍ଷେ କୋଉଠି ନା କୋଉଠି ସମସ୍ୟା ବହୁଳ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀ, ଯାହା ଭୋଟରଙ୍କ ଆଶା ଅଛି ଯେ ଏହା ଦ୍ୱାରା ଯେଉଁ ନେତା ଆଜି ବାଛିବେ ସେମାନେ, ସେ ନେତା ବାଛିବା ଦ୍ୱାରା ସେମାନଙ୍କ ଯେଉଁ ସମସ୍ୟା ଲାଗି ରହିଛି ଦୀର୍ଘ ଦିନରୁ, ସେ ସମସ୍ୟା ଦୂର ରହିବ।
ଏପଟେ ଅତି ବ୍ୟବସ୍ଥିତ ଭାବରେ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିଛି ପ୍ରଶାସନ। ଦିବ୍ୟାଙ୍ଗଙ୍କ ପାଇଁ ଗାଡ଼ି, ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମଡେଲ ବୁଥ୍, ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ଏବଂ ମାଓ ପ୍ରଭାବିତ ବୁଥଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲା ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ।
ଲାଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ 5ଟା ଭିଭିପ୍ୟାଟ୍ ମସିନ୍ରେ ମସିନ୍ ମ୍ୟାଲ୍ ଫଙ୍କସନ୍ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦିଆହେଇଛି। ଆଉ କେଉଁଠି କିଛି ଇଲେକ୍ସନ୍ ବାଧାପ୍ରାପ୍ତ ହେବାର କିଛି ରିପୋର୍ଟ ଆସିନାହିଁ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ସବୁ ଆଜ ନର୍ମାଲ ଅଛି।
ଏବେ ଅପେକ୍ଷା ବିଜେପୁର ଫଳାଫଳକୁ। ଆଉ ଫଳାଫଳ ହିଁ ସ୍ପଷ୍ଟ କରିବ ବିଜେପୁରରେ ବିଜେଡିର ଶଙ୍ଖ ବାଜିବ, ବିଜେପିର ପଦ୍ମ ଫୁଟିବ ନା କଂଗ୍ରେସର ହାତ ଆସିବ। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ନୀଳକଣ୍ଠ ଦୀପଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତର ଓ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ପୁଣି ବୁର୍ଲା ମେଡିକାଲରେ ଉତ୍ତେଜନା। ଭୀମସାର ପ୍ରଫେସରଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ପୋଲିସ ରୋଗୀଙ୍କ ଦୁଇ ଜଣ ସମ୍ପର୍କୀୟଙ୍କୁ ଗିରଫ କରିଛି। ସେପଟେ ରୋଗୀ ସମ୍ପର୍କୀୟ ଅଭିଯୋଗ କରିଛନ୍ତି ଯେ ଡାକ୍ତର ଘରୋଇ ନର୍ସିଂହୋମରେ ରୋଗୀଙ୍କର ଚିକିତ୍ସା କରିଛନ୍ତି ଏବଂ ଚିକିତ୍ସା ନେଇ ପ୍ରଶ୍ନ କରିବାରୁ ତାଙ୍କୁ ମାଡ଼ ମାରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଓ ଡାକ୍ତରଙ୍କ ଗଣ୍ଡଗୋଳ ଭିତରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ରୋଗୀ ସମ୍ପର୍କୀୟଙ୍କୁ ପୋଲିସ ଉପସ୍ଥିତିରେ ଅନ୍ୟ ଡାକ୍ତର ଜବରଦସ୍ତ କ୍ଷମା ମାଗିବା ପାଇଁ ବାଧ୍ୟ କରୁଥିବା ଦେଖିବାକୁ ମିଳିଛି।
ସମସ୍ତଙ୍କ ସାମ୍ନାରେ କାନ ଧରି ଭୁଲ ମାଗୁଛନ୍ତି ଯୁବକ। ଉଠ ବସ୍ ହେଉଛନ୍ତି, ଡାକ୍ତରଙ୍କ ଗୋଡ଼ ତଳେ ପଡ଼ି କ୍ଷମା ବି ମାଗୁଛନ୍ତି। ଭିଡିଓରେ ଯୁବକଙ୍କୁ ଏଭଳି କରିବାକୁ ବାଧ୍ୟ କରାଯାଉଛି। ଫାଣ୍ଡି ଭିତରୁ ପୁଲିସ ହେଫାଜତରେ ଥିବା ଯୁବକଙ୍କୁ ବାହାରକୁ ଆଣି ସର୍ବସାଧାରଣରେ ଗାଳିଗୁଲଜ କରାଯାଇଛି ଏବଂ ମାଡ଼ ବି ମରାଯାଇଛି। ସମ୍ବଲପୁର ଭୀମସାରରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ରବିବାର ଅପରାହ୍ନ ବୁର୍ଲା ବଡ଼ ଡାକ୍ତରଖାନା। ଡାକ୍ତର କରିଥିବା ଅଭିଯୋଗ ଅନୁସାରେ ଝସକେତନ ଏବଂ ତାର ଜଣେ ସମ୍ପର୍କୀୟ ଭାଇ ଅପରେସନ ରୁମ୍ରେ ଜବରଦସ୍ତ ପଶି ସ୍ନାୟୁଶଲ୍ୟ ବିଭାଗ ପ୍ରଫେସର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଘରୋଇ ନର୍ସିଂହୋମକୁ ଯାଇ ତାଙ୍କ ବାପାଙ୍କ ଚିକିତ୍ସା କରିବାକୁ ବାଧ୍ୟ କରିଥିଲେ। ଡାକ୍ତର ମନା କରିବାରୁ ତାଙ୍କୁ ମାଡ଼ ମାରିଥିଲେ ଏବଂ ହସ୍ପିଟାଲରେ ଭଙ୍ଗାରୁଜା କରିଥିଲେ। ତେବେ ଡାକ୍ତରଙ୍କୁ ନୁହେଁ, ବରଂ ରୋଗୀଙ୍କ ସମ୍ପର୍କୀୟକୁ ଡାକ୍ତର ମାଡ଼ ମାରିଥିବା ପାଲଟା ଅଭିଯୋଗ ଆଣିଛନ୍ତି ରୋଗୀ।
ବେଲେ ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ। ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାହାକେ। ସମଲେଶ୍ୱରୀ ହସ୍ପିଟାଲର ମାଲିକ ଯିଏ ପ୍ରଧାନ ବାବୁ, ସେ ଡାକିଲେ ଆଉ ମୋର ମିସେସ୍କୁ ବୁଝାଲେ ଯେ କଥାଟା ବଡ଼ ହେଇଯିବା, ଗଣ୍ଡଗୋଳ ହେଇଯିବା, ଆଉ ତୁମେ ଥାନା ଫାନା ଯାଅନି, ଆଉ କଳେ କଳେ ରହ, ତୁମକୁ ଆମେ ଡିସଚାର୍ଜ କରିଦେଉଛୁ, ତୁମର ପଇସା ପତ୍ର ଯେନ୍ଟା ବି ଲାଗ୍ବା ନି ଲାଗେ, ଆଉ ଡିସଚାର୍ଜ କରି ବି ଦେଲେ।
ନର୍ସିଂ ହୋମ୍, ହଁ, ସେ କାଉଣ୍ଟର ଠାନେ ସଭେ ସମସ୍ତେ କେତନି କେତେ ଲୋକ ଦେଖୁଥିଲେ। ସେ ଜାଗାନେ ପିଟି ପକାଲେ। ବେଲେ ମତେ କହେଲା ବାବୁ ଯେ ଏ ମା, ମତେ ପିଟି ପକାଲେ। ଆଉ ମୁଇଁ କହିଲି ବେଲେ ତମକେ କିଏ କହିଥିଲା ଯେ ଏଇଠାକୁ ଆସିଛ, କାଁ କରି ଆସିଛ, ତମକେ କିଏ ଡାକିଛି କହିକିରି କହିଲେ।
କିଏ କହୁଛି ସତ, ରୋଗୀ ନା ଡାକ୍ତର? ବୁର୍ଲା ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଘରୋଇ ନର୍ସିଂହୋମ ଯାଇ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ପ୍ରେସ୍କ୍ରିପସନରେ ଡାକ୍ତରଙ୍କ ସ୍ୱାକ୍ଷର ବି ରହିଛି। ସେପଟେ ଜୁନିୟର ଡାକ୍ତର ଯୁବକଙ୍କୁ ମାଡ଼ ମାରିବାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି।
ମୋର ନୋଟିସରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି ଯେ କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ और ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି।
ରୋଗୀ ସମ୍ପର୍କୀୟ ଏବଂ ଡାକ୍ତରଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ବୁର୍ଲା ଭୀମସାରରେ ଉତ୍ତେଜନା ବଢ଼ିବାରେ ଲାଗିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରି ବନ୍ଦ ହେଲା ଯାଜପୁର। ଗୋଟିଏ ପଟେ ରାଜନୀତି ତେଜୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଯାହା ଏ ମାମଲାକୁ ଆହୁରି ରହସ୍ୟ ଭିତରକୁ ଟାଣି ନେଇଛି। ଶବ ବ୍ୟବଚ୍ଛେଦ ଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ସେଭଳି ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ଗିରଫ ହୋଇଥିବା ରୂପେଶ ଭଦ୍ରଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ତାଙ୍କର ସରପଞ୍ଚ ପତ୍ନୀ ମଧୁସ୍ମିତା ଭଦ୍ର। ସେ କହିଛନ୍ତି, ତାଙ୍କ ସିନ୍ଦୁର ଓ ସମ୍ପତ୍ତି ଉପରେ ଆଖି ପକାଉଥିଲେ ସ୍ମିତାରାଣୀ।
ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ରହସ୍ୟ ଯେତିକି ବଢୁଛି, ରାଜନୀତି ସେତିକି ତୀବ୍ର ହେବାରେ ଲାଗିଛି। ଯାଜପୁର ଏସ୍ପିଙ୍କ ଆତ୍ମହତ୍ୟା ଥିଓରିକୁ ବିରୋଧ କରି ସିବିଆଇ ତଦନ୍ତ ଦାବିରେ ଯାଜପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇ ଚକାଜାମ କରିବା ସହ ଜିଲ୍ଲାର ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଅନେକ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଥିବା ବେଳେ ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେପି କର୍ମୀ। ସେହିଭଳି ଏସ୍ୟୁସିଆଇ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିବାଦ ରାଲି କରାଯାଇଛି।
Is a very sensitive issue. ତେଣୁ ସେ ଦୃଷ୍ଟିରୁ ଏସ୍ପି ଯେଉଁ ବୟାନ ଦେଇଛନ୍ତି, ସେଠାରେ ବହୁ ଲୋକଙ୍କର ସନ୍ଦେହ ପ୍ରକାଶ ହେଉଛି। ତେଣୁ ଆତ୍ମହତ୍ୟା କଥାଟାକୁ ଯଦି ତାଙ୍କର ଆତ୍ମହତ୍ୟା କରିବା କଥା, ତା ଅନ୍ୟ କେଉଁଠି କରିପାରିଥାନ୍ତେ, ସେ ଗେଷ୍ଟ ହାଉସ୍ରେ ଯାଇକି କାହିଁ କଲେ?
ପୋଲିସ କେଉଁ ତଦନ୍ତରେ ପହଞ୍ଚିକି ନିଷ୍କର୍ଷରେ ପହଞ୍ଚିଲେ ଯେ ଏହା ହତ୍ୟା ନୁହେଁ, ଏହା ଆତ୍ମହତ୍ୟା? ଆମେ ସେଥିପାଇଁ ଚାହୁଁଛୁ ଯେ ଯାଜପୁର ଜିଲ୍ଲା ପୋଲିସ ଆମକୁ ନ୍ୟାୟ ଦେଇପାରିବ ନାହିଁ। ଯାଜପୁର ମାଟିରେ ଏ କଳଙ୍କିତ ପ୍ରଥା ବନ୍ଦ କରିବା ପାଇଁ ଏବଂ ଏ ଦୁର୍ଘଟଣାର ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ସିବିଆଇ ତଦନ୍ତ ଦାବି କରୁଛି ଭାରତୀୟ ଜନତା ପାର୍ଟି।
ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ରାଜନୀତି ତେଜୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଯାହା ଏହି ମାମଲାକୁ ଆହୁରି ରହସ୍ୟ ଭିତରକୁ ଟାଣି ନେଉଛି। ଶବ ବ୍ୟବଚ୍ଛେଦ ଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଥିବା ବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି।
ବିବାଦୀୟ ଘଟଣାରେ ଯଦି ପୋଷ୍ଟମର୍ଟମ କରାଯାଏ, ସେତେବେଳେ ପୋଲିସ ତରଫରୁ ଇନଷ୍ଟ୍ରକ୍ସନ୍ ଥାଏ ଏବଂ କଲେକ୍ଟର ତରଫରୁ ମଧ୍ୟ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥାଏ, 2 ଜଣ ଡାକ୍ତର ମିଶିକି ପୋଷ୍ଟମର୍ଟମ କରିବେ। କାରଣ ଜଣେ ଡାକ୍ତର କାଳେ କେଉଁଠି ମିସ୍ କରିଯାଇପାରନ୍ତି, ତେଣୁ ସେଥିପାଇଁ 2 ଜଣ ଡାକ୍ତର ଉଭୟ ମିଶିକି ପୋଷ୍ଟମର୍ଟମ କରି ରିପୋର୍ଟ ଦିଅନ୍ତି ଏବଂ 2 ଜଣ ଦସ୍ତଖତରେ ରିପୋର୍ଟଟା ଯାଏ।
ପୋଲିସ ଯେମିତି ଅନ୍ୟ ମାମଲା ଗୁଡ଼ିକରେ ତ୍ୱରିତ ତଦନ୍ତ କରି ଯଥାଶୀଘ୍ର କୋର୍ଟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ଏବଂ ପ୍ରସିକ୍ୟୁସନ୍ ଯଥାଶୀଘ୍ର ଟ୍ରାଏଲ୍ କରିକି ବହୁତ କମ୍ ଦିନ ଭିତରେ, ମାନେ 2-3 ମାସ ଭିତରେ, 90 ଦିନ ଭିତରେ ୟାକୁ ଟ୍ରାଏଲ୍ ଶେଷ କରିକି ଗୋଟେ ନିଷ୍କର୍ଷରେ କୋର୍ଟ ଯଦି ଉପନୀତ ହୋଇପାରନ୍ତେ, ହୁଏତ ମୁଁ ଭାବୁଛି ଏ ଘଟଣାରେ ଲୋକଙ୍କ ମନରେ ଥିବା ଭ୍ରାନ୍ତି ବା ଆଶଙ୍କା ସେ ଦୂର ହୋଇପାରନ୍ତା।
ସେପଟେ ଆତ୍ମହତ୍ୟା ପାଇଁ ଉସୁକାଇଥିବା ଅଭିଯୋଗରେ ଗିରଫ ହୋଇଥିବା ରୂପେଶ ଭଦ୍ରଙ୍କୁ ନିର୍ଦ୍ଦୋଷ ଦର୍ଶାଇଛନ୍ତି ତାଙ୍କର ସରପଞ୍ଚ ପତ୍ନୀ ମଧୁସ୍ମିତା ଭଦ୍ର। ପୋଲିସ ସହ ସ୍ୱର ମିଳାଇ ସେ କହିଛନ୍ତି, ତାଙ୍କ ସିନ୍ଦୁର ସମ୍ପତ୍ତି ଉପରେ ଆଖି ପକାଇଥିଲେ ସ୍ମିତାରାଣୀ।
ମୋ ସ୍ୱାମୀ ବହୁତ ଭଲ ଆଉ ମୋତେ ବି ବହୁତ ଭଲ ପାଆନ୍ତି। ସେଥିଯୋଗୁରୁ ସେ ପ୍ରଲୋଭନରେ ସେ ନ ପଡ଼ିବାରୁ ଏ ଷଡ଼ଯନ୍ତ୍ର ତାଙ୍କ ପାଇଁ କରାଯାଇଛି। ଏଇଟା ସମ୍ପୂର୍ଣ୍ଣ ମୋ ସ୍ୱାମୀ ନିର୍ଦ୍ଦୋଷ। ମୋ ସ୍ୱାମୀକି ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି।
ଯାଜପୁର ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଜେପି ଜୋରଦାର ଉଦ୍ୟମ କରିଥିବା ବେଳେ ଭୁବନେଶ୍ୱରରେ ଏହାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ଏହି ମାମଲାରେ ଉଭୟ ବିଜେଡି ଓ ବିଜେପିକୁ କଂଗ୍ରେସ ସମାଲୋଚନା କରିଛି। ସେପଟେ ଏହାକୁ ନେଇ ରାଜନୀତି କରାନଯାଉ ବୋଲି ଦୋହରାଇଛି ବିଜେଡି।
ଏଥିରେ ଯିଏ ପାପ କରିଛି, ଗୋଟେ ସ୍ତ୍ରୀ ଲୋକଟେ ଆଜି ଜୀବନରେ ଚାଲିଯାଇଛି, ତାର ଛୋଟ ଝିଅଟି କାନ୍ଦୁଛି, ସେ ନିଶ୍ୱାସରେ ଦୁଇଟି ଯାକ ଦଳ ଯେଉଁ ରାଜନୀତି କରୁଛନ୍ତି ଧ୍ୱଂସ ହୋଇଯିବେ। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ତାକୁ ତଦନ୍ତ ଆବଶ୍ୟକତା ରହିଛି।
ନେତାଙ୍କ ବୟାନବାଜି ଭିତରେ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଏବେ ରାଜନୀତିର ରଙ୍ଗ ଗାଢ଼ ହେବାରେ ଲାଗିଛି। ଧର୍ମଶାଳାରୁ ବିମଳ ପତି, ଯାଜପୁରରୁ ବିଜୟ ସାହୁ ଓ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ ଲାଇସେନ୍ସ ପାଇଁ ଲାଞ୍ଚ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଭାଗ। ଏ ଘଟଣାରେ ଶ୍ରମ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗକୁ ଚାକିରିରୁ ନିଲମ୍ବନ କରାଯାଇଛି। ହେଲେ କ୍ୟାମେରା ସାମ୍ନାରେ ସେହି ସମାନ ଲାଞ୍ଚ ନେଇଥିଲେ ସୁଦ୍ଧା ଆଞ୍ଚଳିକ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତଙ୍କ ବିରୋଧରେ ପ୍ରଶାସନ ଯେମିତି ପୁରା ଚୁପ୍।
ବାବୁ ଖସିଗଲେ, କିରାଣୀ ଫସିଲେ, ତଳିଆ କର୍ମଚାରୀଙ୍କ ମୁଣ୍ଡରେ ଅଠା। ଲାଇସେନ୍ସ ପାଇଁ ଲାଞ୍ଚ ନେଇ କ୍ୟାମେରାରେ ଧରାପଡ଼ିଥିବା ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର କିରାଣୀ ବଲ୍ଲଭ ନାଗଙ୍କୁ ଶେଷରେ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଛି। ଏହି ପୁରା ଘଟଣାରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହେଲେ ସେହି ସମାନ ଲାଞ୍ଚ ଘଟଣାରେ ଆଞ୍ଚଳିକ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତଙ୍କ ବିରୋଧରେ ପ୍ରଶାସନ ଯେମିତି ପୁରା ଚୁପ୍।
ଏପର୍ଯ୍ୟନ୍ତ ମ୍ୟାଡାମ କିଛି ଆସିନି ଖବର। ଏଇ ଯୋଉଟାର କହିଲେ ସେଟା ଆଜି ଚିଠି ଆସିଗଲା ନା, ଲେବର କମିଶନର ସେଟା ହଉଛନ୍ତି ଅଥରିଟି, ସେ ହିଁ ଯାହା ହେଲେ ଡିସିପ୍ଲିନାରୀ ଆକ୍ସନ ନେବେ। ନାଇଁ, କିଛି ହବନି, ସେଟା ବି ମୁଁ ବି କହିପାରିବିନି। ଯାହାହେଲେ ବି ଗୋଟେ ଚାଲିଥିବ ହିଁ, ଆମ ପାଖକୁ ଇଣ୍ଟିମେସନ ଆସିନି।
ଆଜ୍ଞା।
ଆସିବ କିନ୍ତୁ।
ଲେବର ପରମିଟ୍ ପାଇଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଟିଟିଲାଗଡ଼ର ରଞ୍ଜନ ଖୁଆସ ଯାଇଥିବା ବେଳେ ଖୋଲାଖୋଲି ଲାଞ୍ଚ ମାଗିଥିଲେ ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ। ଆଉ ବାଧ୍ୟ ହୋଇ 1000 ଟଙ୍କା ଲାଞ୍ଚ ମଧ୍ୟ ଦେଇଥିଲେ ରଞ୍ଜନ। ହେଲେ କ୍ୟାମେରାରେ କଏଦ ହୋଇଥିଲା ପୁରା ଚିତ୍ର।
କାଣା ହେନ୍ତା ହେସନ୍ ଆଜ୍ଞା?
ଠିକ କାମ ନାଇଁ ସେ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ?
ଏଇଟା ତ ଆମେ 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ଘିନଲୁ କହିଲେ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝେଇପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛି, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା।
ଆଉ ଏହାର ଠିକ୍ ପରେ ପରେ ସାମ୍ନାକୁ ଆସିଥିଲା ଆଞ୍ଚଳିକ ଶ୍ରମ କମିଶନର ସରୋଜ କୁମାର ରଞ୍ଜିତଙ୍କ ଲାଞ୍ଚର କାହାଣୀ, ଯିଏ ସେହି ଲାଇସେନ୍ସ କରାଇଦେବାକୁ ନେଇ ଲାଞ୍ଚ ମାଗି କ୍ୟାମେରାରେ ଧରାପଡ଼ିଥିଲେ।
ଯେ କାଣା କହୁଥିଲେ କି ସାର୍?
ହଁ, ସେ ଖୁସିରେ ଆପଣଙ୍କର ଯାହା ହସ ଖୁସି, ଯାହା ହସ ଖୁସି, ମୋର କିଛି ନାହିଁ।
କହୁନ୍ କାଣା କହୁଛନ୍ ବୋଲେ?
ନା, କିଛି ସବୁ ସେଇଟା କହିବା କଥା ଭଲ ନାଇଁ। ଆପଣ ସେସବୁ କିଛି ନାହିଁ, ଆପଣ ହସ ଖୁସିରେ ଯାହା। ଆମର ଡିମାଣ୍ଡ ନାହିଁ, ଦେୟରେ କାମ କରିବୁ ଏୟା ନାହିଁ କି ମାଗି କାମ ପାଇଁ କାମ, ପଇସା ପାଇଁ କାମ, ଟିକେ ସେସବୁ ନାହିଁ ଆଜ୍ଞା। ସେଗୁଡ଼ା ବେକାରିଆ କଥା।
ପବ୍ଲିକ କାମ ପାଇଁ ଆସୁଛନ୍ତି, କାମ କରିବା କଥା ଆମର କର୍ତ୍ତବ୍ୟ, ଆମେ କରୁଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ କିରାଣୀକୁ ସସ୍ପେଣ୍ଡ କରିଦେଇ ବିଭାଗ ଚୁପ୍ ରହିଥିବା ବେଳେ କୁହାଯାଉଛି ଯେ ଆଉ ଦିନେ ଦୁଇ ଦିନ ଭିତରେ ଯିଏ ଅଛନ୍ତି ଡିଭିଜନାଲ ଲେବର କମିଶନର ରଞ୍ଜିତ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି। ଦେଖାଯାଉ ଆଗାମୀ ଦିନରେ କେତେ ଶୀଘ୍ର ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।
କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍କୁ ନୋଟିସ୍ ଜାରି କରିଛି ବିଡିଏ ଏବଂ ନୋଟିସ୍ ପରେ ପାର୍କିଂ ଫାସିଲିଟେସନ ଚାର୍ଜ ନାଁରେ ଟଙ୍କା ନେବା ବନ୍ଦ କରିଛି ଏସ୍ପ୍ଲାନେଡ୍। ସେପଟେ ଆଜି ଏସ୍ପ୍ଲାନେଡ୍ ସମେତ 14ଟି ମଲ୍ ଓ ହସ୍ପିଟାଲକୁ ନୋଟିସ୍ କରାଯାଇଛି।
ବାଟକୁ ଆସିଲା ଏସ୍ପ୍ଲାନେଡ୍, ନୋଟିସ୍ ଜାରି କଲା ବିଡିଏ। ବନ୍ଦ ହେଲା ନୂଆ ଷ୍ଟାଇଲରେ ପାର୍କିଂ ଫି ଆଦାୟ। ମଲ୍ ଗୁଡ଼ିକରେ ପାର୍କିଂ ଫି ଆଦାୟକୁ ବିଡିଏ ବେଆଇନ ଦର୍ଶାଇବା ପରେ ନୂଆ ଷ୍ଟାଇଲରେ ପାର୍କିଂ ଫି ନେଉଥିଲା ଏସ୍ପ୍ଲାନେଡ୍। ପାର୍କିଂ ଫି ନୁହେଁ, ଫାସିଲିଟେସନ ଚାର୍ଜ ଆଦାୟ କରାଯାଉଛି ବୋଲି ଯୁକ୍ତି ବାଢୁଥିଲା ଏହି ମଲ୍। କନକ ନ୍ୟୁଜ୍ ଏହି ଖବର ପ୍ରସାରଣ କରିବା ପରେ ବିଡିଏ ଜାରି କରିଛି ନୋଟିସ୍। ଏହା ହେଉଛି ଭୁବନେଶ୍ୱର ଏସ୍ପ୍ଲାନେଡ୍ 1କୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଦେଇଥିବା ନୋଟିସ୍। ବିଡିଏ ପକ୍ଷରୁ 16 ତାରିଖରେ ପ୍ରକାଶ ପାଇଥିବା ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ପାର୍କିଂ ଫି ଆଦାୟ କରିବା ବନ୍ଦ ନ କଲେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ନୋଟିସରେ ଦର୍ଶାଯାଇଛି। ଏପରି ଫି ଆଦାୟ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ନିୟମକୁ ଉଲ୍ଲଂଘନ କରୁଥିବା କୁହାଯାଇଛି।
ସେ ପାର୍କିଂ ଫ୍ୟାସିଲିଟେସନ୍ ନାଁରେ ନୁହଁ, ଯେଉଁ ନାଁରେ ନୁହଁ, ଆମେ ବନ୍ଦ କରିଛୁ, ପାର୍କିଂ ଫି ସେମାନେ ନେଇପାରିବେ ନାହିଁ। ତ ବର୍ତ୍ତମାନ ଆମେ ତାଙ୍କୁ ନୋଟିସ୍ ସର୍ଭ କଲା ପରେ ଯଦି ତଥାପି ନ ମାନୁଛନ୍ତି, ତାହେଲେ ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଆକ୍ସନ୍ ଆରମ୍ଭ କରିବୁ।
ସାର୍, ଆପଣ କେତେ ଅନୁଷ୍ଠାନକୁ ନୋଟିସ୍ ଦେଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 14ଟା ଅନୁଷ୍ଠାନ, ବଡ଼ ବଡ଼ ମଲ୍, ହସ୍ପିଟାଲକୁ ଆମେ ନୋଟିସ୍ କରିସାରିଲୁଣି।
ଯଦି ନୋଟିସ୍ ପାଇବାର 7 ଦିନ ଭିତରେ ପାର୍କିଂ ଫି ନେବା ବନ୍ଦ ନ କରନ୍ତି, ତେବେ ସମ୍ପୃକ୍ତ ମଲ୍ ବା ହସ୍ପିଟାଲ ବିରୋଧରେ ଓଡିଏ ଆକ୍ଟ 1982 ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଦରକାର ପଡ଼ିଲେ ସେହି ବିଲ୍ଡିଂ ପ୍ଲାନକୁ ପ୍ରତ୍ୟାହାର କରିନିଆଯିବା ସହିତ ଅକୁପାନ୍ସି ସାର୍ଟିଫିକେଟ୍ ମଧ୍ୟ ପ୍ରତ୍ୟାହାର କରିନିଆଯିବ ବୋଲି ଚେତାବନୀ ଦିଆଯାଇଛି। ପାର୍କିଂ ଫି କିମ୍ବା ଫ୍ୟାସିଲିଟେସନ ଚାର୍ଜ ଭଳି ଅନ୍ୟ କୌଣସି କାରଣ ଦର୍ଶାଇ ଲୋକଙ୍କଠାରୁ ଟଙ୍କା ନିଆଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛି ବିଡିଏ।
ଯେତେବେଳେ ଆପଣ ଗୋଟେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି, ତ ସେତେବେଳେ ଲୋକ ସେଠିକି ଯିବେ ଏବଂ ତାଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ଆମ ନିୟମରେ ଅଛି ଯେ ପାର୍କିଂ ପାଇଁ ଆମେ ତାକୁ ଏଫଆଇଆର୍ରେ ଚାର୍ଜ କରୁନାହୁଁ, ତାଙ୍କୁ ଫ୍ରି ଅଫ୍ ଏଫଆଇଆର୍ ଆମେ ସେଟାକୁ ଦେଉଛୁ। ତେଣୁ ସେ ଫେସିଲିଟି ସେମାନେ ପ୍ରୋଭାଇଡ଼ କରିବା ବାଧ୍ୟ ଏବଂ ସେଇଟା ଲୋକଙ୍କୁ ଉପଲବ୍ଧ କରିବା ପାଇଁ ମଧ୍ୟ ବାଧ୍ୟ।
ଏସ୍ପ୍ଲାନେଡ୍ ସମେତ 14ଟି ସପିଂ ମଲ୍, ହସ୍ପିଟାଲ ଆଦିକୁ ନୋଟିସ୍ ପଠାଇଛି BDA. Bhubaneswar Forum Mart, Bhabani commercial enclave, Apollo hospital, Kalinga hospital ଓ ପାହାଡ଼ର ପାଲମନ୍ତ୍ରା ଭଳି ବଡ଼ ବଡ଼ ଅନୁଷ୍ଠାନକୁ ନୋଟିସ୍ ଦିଆଯାଇଛି। ପାର୍କିଂ ଫିର ନାଁ ବଦଳାଇ ଫାସିଲିଟେସନ ଚାର୍ଜ ଆକାରରେ ଏସ୍ପ୍ଲାନେଡ୍ ଟଙ୍କା ନେଉଥିବା ଖବର କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ବାରମ୍ବାର ଖବର ପ୍ରସାରଣ ପରେ ସମ୍ପୃକ୍ତ ମଲ୍କୁ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।